ଆଜି ଗୋଟେ ବହୁତ ବଢ଼ିଆ ଫୁଡ ଫେଷ୍ଟିଭାଲ ହେଉଛି। ସେଠି ମାନେ ବିଭିନ୍ନ ପ୍ରକାର ସୁସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ହୋଇଛି। ମୁଁ ପ୍ରତିବର୍ଷ ନେକ୍ସଟ ଇୟର ବି ଆସିଥିଲି, ଏ ବର୍ଷ ଆସିଥିଲି। ବହୁତ ପ୍ରକାର ଗେମ୍ ବି ହେଉଛି, ସେଥିରେ ଆମେ ବହୁତ ଖୁସି ଅଛୁ। ଆଉ ସ୍କୁଲର କାର୍ଯ୍ୟକଳାପ ବି ବହୁତ ବଢ଼ିଆ ଲାଗୁଛି। ଏଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ମୋ ନାମ ହେଉଛି ଅଂଶୁମାନ ପାଳ। ମୁଁ ଏଇ ସନସାଇନ୍ ଇଣ୍ଟରନ୍ୟାସନାଲ ସ୍କୁଲ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର। ଆଉ ଆଜି ଆମର ଫନ୍ ଫୁଡ୍ ଫେଷ୍ଟ ଆୟୋଜିତ କରାଯାଇଛି। ଆମର 26 ଜାନୁଆରୀର ଗୋଟେ ମହୋତ୍ସବ ସହିତ ଗୋଟେ ଫନ୍ ଫୁଡ୍ ଫେଷ୍ଟ ଆୟୋଜିତ କରାଯାଇଛି। ଆଉ ଏହି ଦିନରେ ବହୁତ ସାରା ଆମର ହାଉସ୍ ମାନଙ୍କ ଷ୍ଟଲ୍ ଲାଗୁଛି। ସେଗୁଡ଼ାରେ ଖାଦ୍ୟ ପଦାର୍ଥ ଆଉ ଇଏ ସବୁ ଖେଳନା ଗୁଡ଼ା ବିକା ହେଉଛି। ଆଉ ଆଜି ଏ ଦିନ ମୁଁ ଆଜି ବହୁତ ଖୁସି ଅଛି, ଆମ ସ୍କୁଲରେ ଏମିତି ଗୋଟେ କାର୍ଯ୍ୟକ୍ରମ କରାହେଉଛି।
ଫେଷ୍ଟିଭାଲ ଆମେ ଆରେଞ୍ଜ କରୁଛୁ। ପ୍ରତିବର୍ଷ ଏଇ ଫେଷ୍ଟିଭାଲ ଆମେ ଆରେଞ୍ଜ କରୁ। ଏଥିରେ ଗାର୍ଡ଼ିଆନ ଆଉ ଯେଉଁମାନେ ଆସନ୍ତି, ସେମାନେ ବି ଡିଫରେଣ୍ଟ କମ୍ପିଟିସନ୍ ସେ ଯୋଗ ଦିଅନ୍ତି, ଆଜି ଫନ୍ରେ ଏନ୍ଜୟମେଣ୍ଟ କରନ୍ତି। ଆଉ ଆମେ ଏଠି ପିଲାଙ୍କ ପାଇଁ ସବୁ ଜିନିଷ ଏଠି ମାର୍କେଟିଂ କରୁ, ପିଲାମାନେ କିଣା ବିକା କରନ୍ତି। ଯଦି ସେଥିରୁ ଯାହା କିଛି ପ୍ରଫିଟ୍ ହୁଏ, ସେ ଲବ୍ଧ ଧନ ପ୍ରତିବର୍ଷ ଆମେ ଗୋଟେ ଚାରିଟେବଲ୍ ଇନଷ୍ଟିଟ୍ୟୁସନ୍ ବା ଗୋଟେ ଜଣାଶ୍ରମକୁ ଆମେ ନେଇକି ତାକୁ ଦେଇକିରି ଆସୁ। ଏଇଟା ଆମର ପ୍ରାୟ ଆଜିକି ସ୍କୁଲ ଆରମ୍ଭ ଦିନଠାରୁ ସବୁବେଳେ ଚାଲି ଆସିଛି। ତେଣୁ ଆଜି ଗୋଟେ ପିଲାମାନଙ୍କର ଖୁସିର ଦିନ, ଆମ ସମସ୍ତଙ୍କ ବି ଗୋଟେ ଖୁସିର ଦିନ ଯେ ଆମେ କିଛି ଏ ଅସହାୟ ଲୋକଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ ଗୋଟେ ଯୋଜନା ନେଇଛୁ।
ଆକ୍ଚୁଆଲି ପିଲାମାନଙ୍କ ପାଇଁ ସବୁ ବର୍ଷ ଯେମିତି ହେଉଥିଲା କି ଫୁଡ୍ ଆଣ୍ଡ ଫନ୍ ଫେଷ୍ଟ, ଆଜି ବି ହେଇଛି। ଆଉ ଆକୁ ଏଇ ପ୍ରୋଗ୍ରାମକୁ ପ୍ୟାରେଣ୍ଟସ୍ ମାନେ ତା ସହିତ ପିଲାମାନେ ବି ବହୁତ ଆଗ୍ରହର ସହିତ ଆକୁ ଗ୍ରହଣ କରନ୍ତି। ଆଉ ୟାର ଅର୍ଥ ହେଉଛି କି ଇଏ କରିବାର ମୂଳ କାରଣ ହେଉଛି ଏହା କି ପିଲାମାନେ ୟା ଥ୍ରୁରେ ନିଜର ଯୋଉ ଗାଣିତିକ ବ୍ୟବହାର, ତା ସହିତ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତାର ବ୍ୟବହାର, ଆଉ ତା ସହିତ ଲୋକ ସମ୍ପର୍କ ବଢ଼ାନ୍ତି ସେ ଏଇ ଖେଳ ମାଧ୍ୟମରେ। ଆଉ ପିଲାମାନେ, ପ୍ୟାରେଣ୍ଟସ୍ ମାନେ ବି ଆଜିର ବ୍ୟସ୍ତବହୁଳତା ମଧ୍ୟରେ ସେମାନେ ବି ଆର ମଜା ନିଅନ୍ତି। ଆଉ ଆକୁ ଯାହା ଅର୍ଥ ଯେମିତି ଆମର ସଭାପତି ସାର୍, ଆଉ ଆଜିର ଏଇ ଯୋଉ ଫନ୍ ଫୁଡରେ ବି ଫନ୍ ତ ଅଛି, ବହୁତ ମାନେ କାର୍ଯ୍ୟକ୍ରମ ହେଇଛି ଖେଳ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ତା ସହିତ ଫୁଡରେ ବି ଆକ୍ଚୁଆଲି କିଛି ବି କୌଣସି ପ୍ରକାର ସ୍ପାଇସି ଫୁଡ ନାହିଁ, ଯୋଉ କି ଲୋକଙ୍କର ଖାଦ୍ୟ ଆଜିର ଡେଟ୍ରେ ଯୋଉ ବାହାରେ ଖାଦ୍ୟଠୁ ଇଏ କାଫି ଡିଫରେଣ୍ଟ ଖାଦ୍ୟ ଆଉ କାଫି ସ୍ୱାସ୍ଥ୍ୟକର ଖାଦ୍ୟ ଇଏ, ଆଉ ଯାହାକି ଲୋକମାନେ ବି ଆଉ ପ୍ୟାରେଣ୍ଟସ୍ ମାନେ, ପିଲାମାନେ ବି ବହୁତ ମଜା ବି ନେଉଛନ୍ତି। ଆଉ ୟାର ଯାହା ଅର୍ଥ ମିଳେ ଏଥିରେ ଲାଭ, ଇଏ ସବୁ ଟୋଟାଲି ବୃଦ୍ଧାଶ୍ରମକୁ ଦାନ କରାଯାଏ। ଆଉ ୟାକୁ ସମସ୍ତେ ବହୁତ ବଢ଼ିଆ ସେ ଉପଭୋଗ କରୁଛନ୍ତି। ଧନ୍ୟବାଦ।